କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମୁନ୍ସିପାଲିଟି ଅନ୍ତର୍ଗତ ଶିଶୁ ପାର୍କ ଗୁଡ଼ିକ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। କେଉଁଠି ପିଇବାକୁ ପାଣି ନାହିଁ ତ କେଉଁଠି ଅଳିଆ ଆବର୍ଜନା ସଫା ହେଉନଥିବା ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆନନ୍ଦପୁର ବ୍ୟାରେଜ ନିକଟ ସହିଦ ସୁଶାନ୍ତ ସିଂ ଫିଟନେସ୍ ପାର୍କ। ଏହି ପାର୍କରେ ଦେଖିବାକୁ ମିଳିଛି ପିଇବା ପାଣିର ସମସ୍ୟା। ଏହା ସହ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ଗ୍ରୀଷ୍ମକାଳର ପ୍ରବାହକୁ ଦୃଷ୍ଟିରେ ରଖି ପାର୍କମାନଙ୍କରେ ଜଳଛତ୍ର କିମ୍ବା ପିଇବା ପାଣିର ବ୍ୟବସ୍ଥା କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ହଁ, ମୋ ନାଁ ମମତା ମିଶ୍ର। ମୁଁ ଏଇ ଆନନ୍ଦପୁର ବାସିନ୍ଦା। ମୋ ଘର ବଡ଼ଦାଣ୍ଡ ଆଉ ଏଇ ପାଖରେ। ଆମେ ରେଗୁଲାର ଆସୁ ଏଇ ପାର୍କକୁ ଭିଜିଟ୍ କରିବାକୁ। ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍କଟା ଭଲ। ଗୋଟେ ମାନେ ଆନନ୍ଦପୁରରେ ଗୋଟେ ଭଲ ନଥିଲା ପାର୍କଟା, ଆକ୍ଚୁଆଲି ଭଲ ହେଇଛି। ମାନେ ପାର୍କଟା ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବି ଭଲ ଫ୍ୟାସିଲିଟି ଅଛି ସବୁ। ଇନଷ୍ଟ୍ରୁମେଣ୍ଟ ଦେଖିବେ, ଏପଟେ ସେପଟେ ସବୁ ଛୁଆ ଖେଳୁଛନ୍ତି। ଆଉ ମାନେ ଟିକେ ରେଗୁଲାର ମେଣ୍ଟେନାନ୍ସ ଦରକାର। ଗୋଟିଏ ଛୁଆଙ୍କ ଦୋଳିଟା ଟିକେ ଖାଲି ଭାଙ୍ଗି ଯାଇଛି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ସେ ଭଲ ଆମ୍ୟୁଜମେଣ୍ଟ ପାର୍କଟା ଗୋଟେ ଆନନ୍ଦପୁରରେ ନଥିଲା, ଭଲ ଅଛି। କିନ୍ତୁ ତାର ଯେଉଁ ରେଗୁଲାର ମେଣ୍ଟେନାନ୍ସ ହେବ, ଆହୁରି ଭଲ ହେଇପାରିବ।
ମୋ ନାଁ ଅମ୍ବିକାଶ ନାୟକ ଆଉ ମୁଁ କଟକରୁ ଆସିଛି। ମୁଁ ଏଇଠି ରହୁଛି। ମୁଁ ଏଇଠି ସବୁଦିନ ଝିଅକୁ ନେଇକି ଆସେ ଖେଳିବା ପାଇଁ। ଆଉ ବହୁତ ବଢ଼ିଆ ଜାଗାରେ ପାର୍କଟା ହେଇଛି ଆଉ ବହୁତ ଛୁଆମାନେ ବି ଆସୁଛନ୍ତି। ଖାଲି ଗୋଟେ ରିକ୍ୱେଷ୍ଟ କି ପ୍ରଶାସନକୁ କି ଟିକେ ପାର୍କ ଟିକେ ମେଣ୍ଟେନ୍ କଲେ ଆଉ ଟିକେ ବହୁତ ଭଲ ଲାଗିବ। ଆଉ ବହୁତ ଭଲ ପାର୍କ, ବହୁତ ଭଲ ଭ୍ୟୁ, ବହୁତ ଭଲ ଜାଗାଟା ବି। Thank
ଯେ ଆପଣଙ୍କର ମାନେ କ'ଣ ମାନେ ସୁବିଧାଟା କଲେ ପାର୍କଟା ଆହୁରି ଉନ୍ନତି ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ଉନ୍ନତି ମାନେ ପାର୍କରେ ଅଲମୋଷ୍ଟ ଆଉ ଟିକେ ଭଲ, ଯେମିତି ଆମର ସିନ୍ଥେଟିକ୍ ପଡ଼ିଲେ ଆଉ ଟିକେ ଭଲ ହେବ। ତାପରେ ଏଇ ଟିକେ ମେଣ୍ଟେନ୍ କଲେ, ଏଇ ଯେମିତି ସିମେଣ୍ଟ ଗୁଡ଼ା ସବୁ ଭାଙ୍ଗିଗଲାଣି, ଛୋଟ ପିଲାମାନେ ଖାଲି ଗୋଡ଼ରେ ଦୌଡ଼ୁଛନ୍ତି, ଗୋଡ଼ ଖଣ୍ଡିଆ ହେଇଯାଉଛି। ସେଥିପାଇଁ ଏଇଟାକୁ ଟିକେ ସିନ୍ଥେଟିକ୍ କଲେ ଆଉ ଟିକେ ମେଣ୍ଟେନ୍ କଲେ ବହୁତ ଭଲ ହେଇପାରିବ। ଏଠି ଟିକେ ଆଉ ଟିକେ ଯଦି ପ୍ରଶାସନ ଟିକେ ଛୋଟ ଛୁଆଙ୍କ ପାଇଁ ପାଣି ପିଇବା ପାଇଁ ଟିକେ ଆକ୍ୱାଗାର୍ଡ଼ ଲଗେଇ ପାରିବ, ଟିକେ ପିଇବା ପାଣି ପାଇଁ ସୁବିଧା କରିପାରିବ। ତାପରେ ଲାଇଟ୍ ବ୍ୟବସ୍ଥା ବି ନାହିଁ। ଟିକେ ଇଭିନିଂରେ ସନ୍ଧ୍ୟା ହେଇଯାଉଛି, ଘାସ ବି ଟିକେ ବହୁତ ବଡ଼ ବଡ଼ ହେଇଗଲାଣି, ତ କିଛି ମାନେ ତଳେ କ'ଣ ଅଛି କିଛି ଦେଖାଯାଉନି। ସେଥିପାଇଁ ଟିକେ ମାନେ ସେତିକି ଜିନିଷ ମେଣ୍ଟେନ୍ କଲେ ବହୁତ ଭଲ ଲାଗିବ।
ଧନ୍ୟବାଦ ସାର୍।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।